ଏଇଠି ଗୋଟେ ଅର୍ଗାନାଇଜେସନ୍ ୱେରେ ଏମାନଙ୍କୁ ଆମେ ଯାହୁ, ସେମାନେ ମିଶନ ସ୍ମାଇଲ୍ ତରଫରୁ ସେମାନେ ଗାଁ ଗାଁ ଯାଆନ୍ତି ଆଣ୍ଡ ଆୱେରନେସ୍ କ୍ରିଏଟ୍ କରନ୍ତି। ମୁଁ ସୁରେଶ କୁମାର ପାଣିଗ୍ରାହୀ, Managing Trustee, Hitech Medical College and Hospital। ଆମର ଏ ମିଶନ ସ୍ମାଇଲ୍ ଆମେ ପଞ୍ଚମ ଥର କରୁଛୁ। ଏଥିରେ ଆରାଉଣ୍ଡ 3000 ପାର୍ଟିସିପେଣ୍ଟକୁ ଅଲରେଡ଼ି ସର୍ଭିସ୍ ଦିଆହେଇଛି। ଏଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ହସ୍ପିଟାଲ ପାଇଁ, ନୋବଲ୍ କଜ୍। ତ ଏମିତିକାର ପେସେଣ୍ଟମାନେ ଯାହା ଯେଉଁଠି ବି ଅଛନ୍ତି ଥ୍ରୁ ଆଉଟ୍ ଓଡ଼ିଶା, ଆମେମାନେ ସେମାନଙ୍କୁ ସର୍ଭିସ୍ ଦେବା ପାଇଁ ଅଛୁ। ମିଶନ ସ୍ମାଇଲ୍ ଗୋଟେ ଭଲ ଅର୍ଗାନାଇଜେସନ୍, ତା ଯୋଗୁଁ ଗୁଡ଼ାଏ ଲୋକଙ୍କର ମୁହଁରେ ସ୍ମାଇଲ୍ ଖେଳିଛି ଆଉ ଆଗକୁ ବି ଖେଳିବ। ଧନ୍ୟବାଦ।
ଯେତେବେଳେ ଆପଣ ମିଶନ ସ୍ମାଇଲ୍ରେ ଯେଉଁମାନଙ୍କୁ ଯୋଡ଼ନ୍ତି, ପ୍ରାୟ ଦେଖିବେ ଉପାନ୍ତ ଅଞ୍ଚଳର ଲୋକମାନେ ଅଛନ୍ତି, ଆଜି ବି ସେମାନେ ବିଷୟରେ ଅଜ୍ଞ ଅଛନ୍ତି। ତ ଉପାନ୍ତ ଅଞ୍ଚଳରୁ କିଛି ଲୋକଙ୍କୁ ଆପଣ ଏଥିରେ ଯୋଡ଼ୁଛନ୍ତି ଆଉ ଯୋଡ଼ିବାକୁ ଟ୍ରାଏ କରିବେ ଅଧିକ?
ହଁ, ଏଇଠି ଗୋଟେ ଅର୍ଗାନାଇଜେସନ୍ ୱେରେ ଏମାନଙ୍କୁ ଆମେ ଯାହୁ, ସେମାନେ ମିଶନ ସ୍ମାଇଲ୍ ତରଫରୁ ସେମାନେ ଗାଁ ଗାଁ ଯାଆନ୍ତି ଆଣ୍ଡ ଆୱେରନେସ୍ କ୍ରିଏଟ୍ କରନ୍ତି। ଗଭର୍ଣ୍ଣମେଣ୍ଟ ହେଲ୍ପ ବି ନିଅନ୍ତି, ସେମି ଗଭର୍ଣ୍ଣମେଣ୍ଟ ହେଲ୍ପ ବି ନିଅନ୍ତି। ନେଇକି ସେମାନଙ୍କୁ ଏକତ୍ର କରିକି ଆଣନ୍ତି। ତାଙ୍କ ଯିବାଠୁ ଆସିବା ଖର୍ଚ୍ଚ ସବୁ ସେମାନେ ବିୟର୍ କରନ୍ତି ଓ ଫ୍ରି ଅଫ୍ କଷ୍ଟରେ ସେମାନେ ଟ୍ରିଟମେଣ୍ଟ ଦିଅନ୍ତି।
ଯେଉଁମାନେ ମିଶନ ସ୍ମାଇଲ୍ରେ ଆପଣଙ୍କ ସହିତ ଯୋଡ଼ିବାକୁ ଚାହିଁବେ, ତାଙ୍କୁ କ'ଣ କେମିତି କରିବାକୁ ପଡ଼ିବ?
ମିଶନ ସ୍ମାଇଲ୍ରେ ଯୋଡ଼ିବା ପାଇଁ ବହୁତ ଏ ଯେଉଁ ଏନଜିଓଟି ଅଛି, ସେମାନେ ସମସ୍ତଙ୍କୁ ମୋଷ୍ଟ welcome. ଆସିକି ଆପଣ ଯୋଡ଼ି ପାରିବେ। ଏମାନଙ୍କର ଗୋଟେ ପ୍ରୋସେସ୍ ଅଛି, ସେମାନେ ଆସିକି ଯୋଡ଼ି ପାରିବେ। ଧନ୍ୟବାଦ।
ଶିଶୁ କମିଶନ ସଦସ୍ୟ ଭାବେ ପ୍ରତ୍ୟେକ ଶିଶୁମାନଙ୍କର ଦାୟିତ୍ୱ ହେଉଛି ଆମର। ପ୍ରତ୍ୟେକ ଶିଶୁମାନେ ସ୍ୱତନ୍ତ୍ର ଆଉ ତାଙ୍କୁ ପ୍ରପର୍ ଭାବେ ତାଙ୍କର ଯତ୍ନ, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ଇଏ ସବୁ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଧନ୍ୟବାଦ ଦେବି ମିଶନ ସ୍ମାଇଲ୍, ମୁଥୁଟ ଆଉ ହାଇଟେକ୍ ମେଡ଼ିକାଲ, ଏ ତିନି ଜଣଙ୍କ ମିଳିତ ଭାବେ ଆନୁକୂଲ୍ୟରେ ଆଜି ଯେଉଁଭଳିଆ କ୍ଲେଫ୍ଟ ଲିପ୍, ଯେଉଁ ଗ୍ରହଣ ଖଣ୍ଡିଆ ଆମେ କହୁଛୁ ଓଡ଼ିଆରେ, ଗ୍ରହଣ ଖଣ୍ଡିଆ ପିଲାମାନଙ୍କୁ ସର୍ଜରୀ ମାଧ୍ୟମରେ ଭଲ କରାହେଉଛି, ତାଙ୍କ ଅଭିଭାବକ ଆଉ ପିଲାମାନଙ୍କ ମୁହଁରେ ହସ ଫୁଟା ହେଉଛି, ଇଏ ବହୁତ ବଡ଼ ବିଷୟ। ଆପଣମାନେ ଜାଣିଥିବେ, ଇଏ ଗ୍ରହଣ ଖଣ୍ଡିଆ ମାଧ୍ୟମରେ ପିଲାମାନେ ଖାଦ୍ୟ ଖାଇବା, ତାଙ୍କର ନିଶ୍ୱାସ ନେବା ଆଉ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ହେବା ସହିତ ମାନସିକ ସ୍ତରରେ ବି ତାଙ୍କୁ ସମସ୍ୟା ହେଇଥାଏ। ଯେତେବେଳେ ସେମାନେ ସ୍କୁଲ ବି ଯାଆନ୍ତି, ସବୁ ପିଲାଙ୍କ ସହିତ ଇକ୍ୱାଲି ସେମାନେ ଶିକ୍ଷା ନେଲା ବେଳକୁ ବି ତାଙ୍କୁ ସମସ୍ୟା ହେଇଥାଏ। ତ ଆଜି ଟେକ୍ନୋଲୋଜି ଏତେ ଆଗେଇଛି, ଉପାନ୍ତ ଅଞ୍ଚଳରୁ ବି ପିଲାମାନେ ଆଜି ଆସିକି ଇଏ ମିଶନ ସ୍ମାଇଲ୍ ମାଧ୍ୟମରେ ଅପରେସନ୍ ହେଇଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଆଜି ମୋ ଅଭିଭାଷଣରେ ବି କହିଲି, କେଉଁଝର ଜିଲ୍ଲାର ପ୍ରିୟାଂଶୀ ଝିଅ କେମିତି ଥିଲା, ଯେତେବେଳେ ସର୍ଜରୀ ପରେ କେମିତି, ସମୀର ବୋଲି ବ୍ରହ୍ମପୁର ଅଞ୍ଚଳର, ଏମିତି ପାଖାପାଖି 3000 ପିଲାଙ୍କର ଓଡ଼ିଶାରେ ଇଏ ମିଳିତ ଭାବେ ମିଶନ ସ୍ମାଇଲ୍, ହାଇଟେକ୍ ମିଳିତ ଭାବରେ ଏମାନେ ଅପରେସନ୍ ସର୍ଜରୀ ମାଧ୍ୟମରେ ଭଲ କରୁଛନ୍ତି। ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ଆମ ସମାଜ ପାଇଁ, ଏଇଟା ଉଦାହରଣ। ନିଶ୍ଚିତ ଭାବରେ ମାନବ ସେବା ହିଁ ମାଧବ ସେବା କୁହାଯାଏ। ଏଇଟା ଭଗବାନଙ୍କର ସେବା ଗୋଟେ ପ୍ରକାର। ଶିଶୁ ହସିଲେ ସମାଜ ହସିବ। ତ ସମସ୍ତଙ୍କୁ ଧନ୍ୟବାଦ। ଇଏ ସର୍ଜରୀରେ ପାର୍ଟିସିପେଟ୍ କରୁଥିବା ଡକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ଡକ୍ଟର, ନର୍ସ, ଏ ଅର୍ଗାନାଇଜେସନର ସଦସ୍ୟ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।